Hare Krishna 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 Hare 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 Ram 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 Hare Hare.
Krishna Krishna Hare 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 Ram Hare Ram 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 Hare Hare Ganga ମାତା କି ଯମୁନା ମାତା କି ସଙ୍ଗମ ତୀର୍ଥ କି ସଙ୍ଗମ ତୀର୍ଥ କି ସଙ୍ଗମ ତୀର୍ଥ କି କୁମ୍ଭ ମେଳା କି ଜୟ ଗୌର ପ୍ରେମାନନ୍ଦ ହରି ହରି
ଜୟ। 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 ହରି ବୋଲ।
କୁମାର ହରି ବୋଲ।
ହରି ବୋଲ।
ଆମେ ବର୍ତ୍ତମାନ ଆସିଲୁ ଓଡ଼ିଶାରୁ, ବହୁତ ଦୁଃଖରେ, ବହୁତ କଷ୍ଟରେ, ଗାଡ଼ିରେ ବସି ବସି ବହୁତ କଷ୍ଟରେ ଆସିଲୁ, ଏଠି ପହଞ୍ଚିଲୁ। ଏବଂ ସୌଭାଗ୍ୟବଶତଃ ଯେଉଁ ଆପଣମାନେ ଶୁଣିଥିବେ, ଆଜି ରାତିରେ ଏଠି ଦୁର୍ଘଟଣା ଘଟିଥିଲା, ସେଠୁ ଆମେ ବଞ୍ଚିଯାଇଛୁ ଏବଂ ଗାଡ଼ି ଲେଟ୍ ହେବା ସକାଶେ ଭଗବାନ ରକ୍ଷା କରିଛନ୍ତି। ଆମେ ଏଠି ପହଞ୍ଚିଲୁ। ଯେଉଁଠି ଗାଡ଼ି ପାର୍କିଂ ହେଇଥିଲା, ପାଖାପାଖି 8ରୁ 10 କିଲୋମିଟର ଆମେ ଚାଲି ଚାଲି ଆସିଲୁ ଏବଂ ଚାଲି ଚାଲି ଆସିଲା ପରେ ଏଠି ସ୍ନାନ କଲେ, ଲୋକ ପୁରା କମିଯାଇଛନ୍ତି। ଭକ୍ତମାନେ ଆନନ୍ଦରେ ସ୍ନାନ କରିଛନ୍ତି, ବହୁତ ସୁନ୍ଦର ଭାବେ ସ୍ନାନ କରିଛନ୍ତି ଏବଂ ଲାଗୁଛି ଯେମିତି ଆମେ ପ୍ରକୃତରେ ଆଜି ଅମୃତ ସ୍ନାନ କରିଛୁ। ଯେତେ କଷ୍ଟ କରିକି ଆସିଥିଲୁ, ଆଜି ଆମର ସଫଳ ହେଇଗଲା। ତେଣୁ ବହୁତ ଭକ୍ତମାନେ ବହୁତ ଆନନ୍ଦିତ ଅଛନ୍ତି। ହଁ, ହରିବ।
ହରି ବୋଲ। ତୀର୍ଥରାଜ ପ୍ରୟାଗ କି
ଜୟ ହୋ।
ଜୟ ହୋ।
ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗିଲା ସ୍ନାନ କଲା ପରେ ଆପଣଙ୍କୁ, କୁହନ୍ତୁ।
ଭଲ ଲାଗିଲା।
ବର୍ତ୍ତମାନ କଣ କହିବେ?
ଆମେ ଭାବିନଥିଲୁ ଏମିତି ଗୋଟେ।
ଆଜି ଆଜି ହେଉଛି ମୌନ ଅମାବାସ୍ୟା। ଆମେ ସମସ୍ତେ ପ୍ରୟାଗରାଜରେ ଆଜି ବୁଡ଼ ପକାଇଲୁ, ଯାହାକି ବର୍ତ୍ତମାନ ସର୍ବଶାନ୍ତି ମିଳିଛି। ଅହୋଭାଗ୍ୟ, ଆଜି 144 ବର୍ଷ ପରେ ଏ ବୁଡ଼ ପକା ହେଇଛି। ଏ ଭାଗ୍ୟ, ଏ ସୁବିଧା କାହାକୁ ମିଳିବନି। ତେଣୁ ଏସବୁ ସୁବିଧା ପଣ୍ଡୁ ପ୍ରଭୁ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି।
ଆମକୁ ମିଳିଯାଇଛି। ଆମକୁ ମିଳିଯାଇଛି। ହରିବୋଲ। ତ ଆମେ ବର୍ତ୍ତମାନ ଯିବା। ପ୍ରଭୁ ବହୁତ ସୁନ୍ଦର ଭାବରେ କହିଲେଣି ଯେ ଆମମାନଙ୍କ ଯୋଗୁଁ ହେଇନି, ଭଗବାନ କୃପାରୁ ହେଇଛି, ଗଙ୍ଗା ମାତାଙ୍କ ଯୋଗୁଁ ହେଇଛି।
ଗଙ୍ଗା ମାତାଙ୍କ ଯୋଗୁଁ।
ତ ଆମ ପାଖରେ ଗୋଟେ ମା ଅଛନ୍ତି। ଦେଖନ୍ତୁ, କେତେ ବୟସରେ ମଧ୍ୟ ସେ ଆସି ସ୍ନାନ କରିଛନ୍ତି।
ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି ଯେ ମୁଁ ଆସିକି ଏ ମହାକୁମ୍ଭ ମେଳାରେ ସ୍ନାନରେ ଯୋଗ ଦେବି ବୋଲିକିରି। କିନ୍ତୁ ଆଉ ଥରେ ଯେତେବେଳେ 144 ବର୍ଷ ପରେ ହବ, ଆମେ ବୋଧେ କେହି ନଥିବୁ ସେତେବେଳେ। ତେଣୁ ଏଇଟା ଆମର ପରମ ସୌଭାଗ୍ୟ ଆପଣମାନଙ୍କ ଲାଗି।
ତ ବର୍ତ୍ତମାନ ଦେଖିଲେ, ସୁନ୍ଦର ସ୍ନାନ କରି ବର୍ତ୍ତମାନ କପଡ଼ା ବି ବଦଳୁଛନ୍ତି। ତ ଆମ ଗହଣରେ ଜଣେ
ଶାନ୍ତି ଶାନ୍ତି ଶାନ୍ତି, ଜୟ ମା।
ଆସନ୍ତାକାଲି ମଙ୍ଗଳବାର ଥିଲା, ସେ ପ୍ରସାଦ ବି ପାଇନାହାନ୍ତି, ଭୋକ ଉପାସରେ ଆସିଛନ୍ତି। ପ୍ରଭୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଜୟ ଜୟ ଗଙ୍ଗା ମାୟା। ଅତି ପବିତ୍ର। ଯାହା ମନ ଭିତରେ ଗୋଟେ ଆଶା ଥିଲା ଯେ ପୂରଣ ହେବ କି ନାହିଁ, ହେଇପାରିଲା। ଆଜି ସବୁ ଭାଇ ଭଉଣୀମାନଙ୍କ ସାଥିରେ ଆସି ଗଙ୍ଗା ମାଆଙ୍କ ପାଖରେ ଏଠି ବୁଡ଼ ପକେଇଲୁ। ଅତି ଶାନ୍ତି ମିଳୁଛି ଏବଂ ଆମେ ଆଶା କରୁଛୁ ମା ଗଙ୍ଗା ଦେବୀ, ମା ସରସ୍ୱତୀ ଦେବୀ, ମା ଯମୁନା ଦେବୀ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ କରନ୍ତୁ। ସର୍ବେ ସୁଖୀ ରୁହନ୍ତୁ ସଦା ସର୍ବଦା ପରିବାର ସହ। ଜୟ ଜଗନ୍ନାଥ।
ହରେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମାତାଜୀ ଆମ ସାଙ୍ଗରେ ଅଛନ୍ତି। ମାତାଜୀ କହିବେ, କେମିତି ଆମେ ବସରେ ବସିଲେ, ଏଠିକି ଆସିଲେ, କେମିତି ଗାଇଡ ଫାଇଡ କେମିତି ହେଲା, କେମିତି ଆପଣ ସ୍ନାନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ହି ଶାନ୍ତି ଲାଗିଲା। ଆଉ ବହୁତ କଷ୍ଟ ଆମେ କରିକି ଆସିଥିଲୁ ଆଉ ବହୁତ ମନରେ ଆଶା ଥିଲା ଯେ ଆମେ କେମିତି ସମସ୍ତେ ଖୁସିରେ ଏଠୁ ସ୍ନାନ କରିକି ବୁଡ଼ ପକେଇକି ଆମେ ଯିବୁ। ଆଉ ତାପରେ ଆମେ ଏତେ ସୁନ୍ଦର ବ୍ୟବସ୍ଥା କରାହେଇଥିଲା ଆଉ ବାଟ ସାରା ପୁରା ସମସ୍ତେ ମଜା ହରେ କୃଷ୍ଣ ହରେ ରାମ କହି ମଜାରେ ଆମେ 2 ଦିନ କେମିତି କଟିଗଲା ଆମେ ଜାଣିପାରିଲୁନୁ।
ଲାଗୁଛି, ଛୁଟି ଲାଗୁଛି ମା।
ବହୁତ ହିଁ ଖୁସିରେ ଆମେ ସମସ୍ତେ ଆସି ଏଠି ବୁଡ଼ ପକେଇଲୁ ଆଉ ମାନେ ଜୀବନକୁ ଧନ୍ୟ ଧନ୍ୟ ମନେ କରୁଛୁ ଆମେ।
ହରି ବୋଲ, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଅଛନ୍ତି।
ଗଙ୍ଗା ମାତା କି ଜୟ। ଆଉ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଏ ମହାକୁମ୍ଭ ମେଳା ଯିଏକି 144 ବର୍ଷରେ ପଡ଼ୁଛି, ଆମେ ଆସିକି ପହଞ୍ଚି ପାରିବୁ ବୋଲି। କାଲି ଯେଉଁ ପ୍ରକାର ଅବସ୍ଥା, ଯେମିତି ରାସ୍ତା ଯେମିତି ହୋଇଥିଲା, ରାସ୍ତା ଯେମିତି ଜାମ୍ ହେଇଥିଲା, ଆମେ ଭାବିନଥିଲୁ ଆସିବୁ ବୋଲି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ସ୍ଥଳରେ ଆମେ ଆସି ବୁଡ଼ ପକାଇ ପାରିଲୁ। ବହୁତ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଅଛନ୍ତି, ଆମର ବଡ଼ ଭଉଣୀ। ସିଏ ପ୍ରଥମ ଥର ଆସିଛନ୍ତି ଆମ ସାଙ୍ଗରେ। କେମିତି ଲାଗିଲା ଆପଣଙ୍କୁ?
କୁଆଡ଼େ ଯିବ?
କହିବି, ଏଇଟା ଗୋଟେ ଭାଗ୍ୟର କଥା।
ଦେଖି ଆସ।
144 ବର୍ଷ ପରେ କୁମ୍ଭମେଳା ପ୍ରଥମ ଥର ପାଇଁକା 144 ବର୍ଷ ତ ପୂର୍ଣ୍ଣ କୁମ୍ଭମେଳା ହୁଏ। ସେଇ ପୂର୍ଣ୍ଣ କୁମ୍ଭମେଳାରେ ମୁଁ ନିଜକୁ ଏତେ ଭାଗ୍ୟବାନ କରୁଛି ଯୋଗ ଦେଇକି। ମୁଁ ତ ଭାବି ବି ନଥିଲି। ଆଉ ସଟରଡେ ଦିନ ମୁଁ ହିଁ ଡିସାଇଡ଼୍ କଲି ଆଉ ସମସ୍ତେ ଆରେଞ୍ଜମେଣ୍ଟ ମୋ ପାଇଁ ହେଇଗଲା। ଆଉ ଏଇଟା ହେଉଛି ଈଶ୍ୱରଙ୍କର ଦୟା। ଆଉ ଏଇଠିକି ଆସିକି ସମସ୍ତେ ଏମିତି ଆସନ୍ତୁ ଏବଂ ଏ ଜାଗାରେ ସମସ୍ତେ ମାନେ।
କରିକି ନିଜ ମାନେ ନିଜର ସୌଭାଗ୍ୟକୁ ଉପଲବ୍ଧି ହିଁ କରନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ। ହଁ, ଦେଖନ୍ତୁ ମାତାଜୀ ମାନେ ଏଠି ଅଛନ୍ତି। କେମିତି ଲାଗିଲା ସ୍ନାନ କଲେ?
ବହୁତ ଭଲ ଲାଗିଲା।
ଆଶା ପୂରଣ ହେଇଗଲା ଆପଣଙ୍କର? ଏତେ କଷ୍ଟ କରିକି ଆସିଥିଲେ, ଟିକେ କୁହନ୍ତୁ କେମିତି ଲାଗିଲା? ହରେ କୃଷ୍ଣ।
ବୁଡ଼ ଦେଇପାରିଲୁ ତ ସେଇଟା ମେନ୍ କଥା। ଆଉ ଆମେ ଭାବିଥିଲୁ ବୁଡ଼ କରିପାରୁନି, କିନ୍ତୁ ଭଗବାନ କୃପାରୁ ଭଲରେ ବୁଡ଼ ହେଲା।
କେମିତି ଲାଗିଲା ମାତାଜୀ ଆପଣଙ୍କୁ?
ବହୁତ, 144 ବର୍ଷ ପରେ।
କଷ୍ଟ ଲାଗିଲା?
ନା, ବହୁତ।
ଗାଡ଼ିରେ 2 ଦିନ ବସିକି ଆସିଲେ, ଆପଣଙ୍କୁ କଷ୍ଟ ଲାଗିଲାନି?
ଉତ୍ସାହ ଲାଗିଲା।
କଣ ଲାଗିଲା?
ବହୁତ ଉତ୍ସାହ ଲାଗିଲା ମନରେ ତ, କେମିତି କୁମ୍ଭ ମେଳା ଦେଖିବି, କେମିତି ଦେଖିବି ବୋଲି ଉତ୍ସାହ ଲାଗିଲା। ସେଥିପାଇଁ ବହୁତ ଖୁସି ଉତ୍ତେଜିତ ସହିତ ଆମେ ଆସିଛୁ। ସବୁ ଭକ୍ତମାନେ ମିଶିକି ବହୁତ ଖୁସିରେ ଆମେ ମହାକୁମ୍ଭରେ ସ୍ନାନ କଲୁ ଆଉ ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଏମିତି ଆପଣମାନେ ବି ଆସନ୍ତୁ, ଏଇ ମହାକୁମ୍ଭରେ ଯୋଗ ଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ବହୁତ
ହରିବୋଲ, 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 ହରିବୋଲ। କେମିତି ଲାଗିଲା ଆପଣଙ୍କୁ ଦର୍ଶନ?
ବହୁତ ବଢିଆ।
ସ୍ନାନ କଲେ?
ଆତ୍ମା ତୃପ୍ତି।
ସ୍ନାନ କଲେ?
ଆଉ ଆମେ ବହୁତ ଭକ୍ତ, ସବୁ ଭକ୍ତମାନେ ଆସିକି ବହୁତ ଆରାମରେ ସ୍ନାନ କଲେ ଏବଂ ସ୍ନାନ ଅମୃତ ସ୍ନାନ ପରିକା ଲାଗିଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦିଓ ବି ଲେଟ୍ରେ ପହଞ୍ଚିଲୁ, କିନ୍ତୁ ସେ ଲେଟ୍ର ଆମର ଯେଉଁ କଷ୍ଟଟା ସ୍ନାନରେ ଲାଘବ ହେଇଗଲା।
ହରି ପ୍ରଭୁ, ବୁଡ଼ ପକେଇଲେ?
ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପିଣଂ ଜଭ୍ୟାମ୍ୟ ବସନ୍ତି ସିଦ୍ଧାः ସନ୍ତଃ ସ୍ତମୀଶ୍ୱରಂ ବନ୍ଦେ ବୁଧମୟଂ ନିତ୍ୟଂ ଗୁରୁଂ ଶଙ୍କରୂପିଣಂ ଜମାଶ୍ରିତ ହି ବକ୍ରପି ଚନ୍ଦः ସର୍ବତ୍ର ବନ୍ଦ୍ୟତେ।
ସ୍ନାନ କଲେ?
ଆଜ୍ଞା।
ସ୍ନାନ କରିସାରିଲେଣି? ଭଲ ଲାଗିଲା?
ହଁ, ବଢ଼ିଆ ଥଣ୍ଡା ଲାଗିଲା।
ହରିବୋଲ ପ୍ରଭୁ, ସ୍ନାନ କଲେ?
ବହୁତ ବଢ଼ିଆ, ଶାନ୍ତି, ଭାଗ୍ୟରେ ଥିଲେ ମିଳେ। ଏ ଯୋଉ ମୌନି ଅମାବାସ୍ୟାରେ ଆମେ ଯୋଉ ପବିତ୍ର ସ୍ନାନ କଲୁ, ତାଠୁ ଆଉ କଣ ଭାଗ୍ୟବାନ?
ହରି ବୋଲ, ହରି ବୋଲ। ଆମ ପାଖରେ ଆହୁରି ଭକ୍ତମାନେ ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି। ଆମେ ଭକ୍ତମାନଙ୍କ ପ୍ରତିକ୍ରିୟା ରଖିବା। ପ୍ରଭୁ, କେମିତି ଲାଗିଲା ଆପଣ ସ୍ନାନ କଲେ?
ବହୁତ ବଢ଼ିଆ ଲାଗିଲା, ବହୁତ ମତେ ଅଦ୍ଭୁତ। ଏତେ ଏଇଟା ଆଉ କହିହେବନି, ବର୍ଣ୍ଣନା କରିହେବନି। ଏତେ ସୁନ୍ଦର ଦୃଶ୍ୟ, ଏତେ ବଢ଼ିଆ ସ୍ନାନ, ଭାଗ୍ୟରେ ଥିଲା ବୋଲି ଆମେ ସବୁ ସ୍ନାନ କରିପାରିଲୁ। ଆପଣଙ୍କ ଯୋଗୁଁ ଆମେ ଆସିପାରିଲୁ।
ପ୍ରଭୁ, କେମିତି ଲାଗିଲା?
ମୋତେ ବହୁତ ଆନନ୍ଦ ଲାଗିଲା। ଏତେ ଆନନ୍ଦ ଲାଗିଲା ଯେ ମୁଁ ନିଜକୁ ମାନେ ଭାବି ପାରୁନି ଯେ ମୁଁ ସତରେ କ'ଣ ଆଜି ମହାକୁମ୍ଭ ସ୍ନାନ କରିପାରିଲି। ଯାହା ହଉ, ଆଜି ଯେଉଁଟା ସ୍ନାନ ମୁଁ କରିପାରିଲି, ଏଇଟା କେବଳ ହରେକୃଷ୍ଣଙ୍କ ପାଇଁ ମୁଁ କରିପାରିଲି।
ହରି ବୋଲ। ସ୍ନାନ ହେଲା?
ହଁ, ବହୁତ ବଢ଼ିଆ ସେ ହେଲା, ବଢ଼ିଆ ମଜା ବି ଲାଗୁଥିଲା। ଆଉ ଟିକେ ଟାଇମ୍ ଥିଲା, ଆଉ ଟିକେ ଗାଧେଇଥାନ୍ତେ।
ବାବା ମହାତ୍ମାଙ୍କୁ ଜଣେ ଦି ଜଣଙ୍କୁ ଦେଖିବା।
ଯାହା ହଉ, ଭକ୍ତମାନେ କଷ୍ଟ କରିକି ଆସିଥିଲେ ସମସ୍ତେ, କାରଣ 2-3 ଦିନ ଜର୍ଣ୍ଣି, ବସ୍ ଜର୍ଣ୍ଣି, ଆପଣମାନେ ଜାଣିଥିବେ ବସ୍ ଜର୍ଣ୍ଣି ବହୁତ କଷ୍ଟ। ଆଉ ଆମେ ଜର୍ଣ୍ଣି କରିକି ଆସିଲୁ ଆଉ ସ୍ନାନ ବି ବଢ଼ିଆ ହେଲା। କହନ୍ତିନି ଅପେକ୍ଷାର ଫଳ ମିଠା। ହଁ, ଯାହା ହଉ, ଭକ୍ତମାନେ ବହୁତ କଷ୍ଟ କରିକି ଆସିଲେ ଆଉ ଫଳ ବି ବଢ଼ିଆ ମିଳିଲା।
ଆଙ୍କ ଯୋଗୁଁ ଆମେ ଭାଇ ଆଙ୍କ ଯୋଗୁଁ ଆମେ ବଢ଼ିଆ ସେ ଦର୍ଶନ କଲୁ। ଭାଇ ଆମକୁ ବସ୍ ପାଖରୁ ନେଇକି ଆସିଲେ, ଆମକୁ ବଢ଼ିଆ ସୁନ୍ଦର ରାସ୍ତାରେ ନେଇକି ଆସିଲେ, ନେଇକି ଯାଉଛନ୍ତି, ବସ୍ ପାଖରେ ଛାଡ଼ିକି ଆମକୁ ସେ ଯିବେ।
ହରି ବୋଲ।
ହରି ବୋଲ।